ଚଣ୍ଡିଗଡ଼ଠାରେ ଅନୁଷ୍ଠିତ ଭାରତୀୟ ଆଥଲେଟିକ୍ ଫେଡେରେସନ କମିଟିର ସାଧାରଣ ସଭାରେ କ୍ରୀଷ୍ଣମୂର୍ତ୍ତି ଗ୍ରୁପ୍ ଅଫ୍ ସ୍କୁଲର ମହାନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଟ୍ଟନାୟକଙ୍କୁ ଉପସଭାପତି ଭାବେ ନିର୍ବାଚିତ କରାଯାଇଛି। ଏହି ଅବସରରେ କ୍ରୀଷ୍ଣ ମୂର୍ତ୍ତି ୱାଲ୍ଡ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ସ୍କୁଲର ଅଧ୍ୟକ୍ଷ ପ୍ରଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଆଶୀର୍ବାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆର ଉପସଭାପତି ଡକ୍ଟର ଜିଏସ୍ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରିଥିଲେ। କ୍ରୀଡ଼ାର ବିକାଶ କ୍ଷେତ୍ରରେ ଓଡ଼ିଶାର ଯୁବବର୍ଗ ଆଗକୁ ଆସିବା ଉଚିତ ଏବଂ ଏହି କାର୍ଯ୍ୟକୁ ଶ୍ରୀ ପଟ୍ଟନାୟକ ଦକ୍ଷତାର ସହ ତୁଲାଇ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ପ୍ରଥମ ସ୍ଥାନରେ ପହଞ୍ଚାଇବେ ବୋଲି ମତବ୍ୟକ୍ତ କରିଥିଲେ।
ଏଠିକାର ଯେଉଁ ଉତ୍ସବ, ଆମର ଯିଏ ଡକ୍ଟର ଜିଏସ୍ ପଟ୍ଟନାୟକ, ଯିଏକି ଆଥଲେଟିକ୍ ଆସୋସିଏସନର ସଭାପତି ଥିଲେ, ସିଏ ଗତ ମାସରେ ଆମର ଅଲ୍ ଇଣ୍ଡିଆ ଆଥଲେଟିକ୍ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ଏ ବହୁତ ବଡ଼ ଖବର, ଓଡ଼ିଶା ପାଇଁକା ଗୋଟେ ଖୁସିର ଖବର। ତେଣୁକରି ଯେଉଁ ବର୍ଡ଼ନଟା ମୋ ଉପରେ ଥିଲା, ବହୁତ ହାଲୁକା ହେଇଯିବ, କାରଣ ତାଙ୍କ ଦ୍ୱାରା ମଧ୍ୟ ମୁଁ ବହୁତ କାମ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ କରିବାର ସକ୍ଷମ ହେବି। ମୁଁ ଭାବୁଛି ସେ ଜଣେ ଦକ୍ଷ ବ୍ୟକ୍ତି। ଦକ୍ଷ ବ୍ୟକ୍ତିକି ଦେଖିକିରି ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଠିକ୍ ସ୍ଥାନରେ ତାଙ୍କୁ ଆମେ ସେଥିପାଇଁକା ଆମର ଡକ୍ଟର ଜିଏସ୍ ପଟ୍ଟନାୟକ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମର ଯେଉଁ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଅଛନ୍ତି, ସ୍କୋପ୍ ପାଉନାହାନ୍ତି, ଆମେ ଗୋଟେ ତାଙ୍କୁ ଦେଖିକିରି ଆମର ଯେମିତି ସିନ୍ଥେଟିକ୍ ଟ୍ରାକ୍ ହେଇଗଲାଣି ପୋଲିସ ଗ୍ରାଉଣ୍ଡରେ, ଆମେ ବାରବାଟୀ ଷ୍ଟାଡ଼ିୟମରେ ରଖିକିରି ପିଲାମାନଙ୍କୁ ଗୋଟେ ମାସିକିଆ କୋଚିଂ କ୍ୟାମ୍ପ କରିବୁ ପ୍ରତ୍ୟେକ ମାସରେ। ନହେଲେ ଦରକାର ହେଲେ ବି ଯଦି ଏମିତିଆ ବି ହେଇପାରେ, ଯେଉଁ ପିଲାମାନେ ଚାହିଁବେ ପାଠ ପଢ଼ିବା, ମାଗଣା ପାଠ ପଢ଼ିବେ, ମାଗଣା ଖାଇବେ, ରହିବେ ଏବଂ ଖେଳିବାର ମଧ୍ୟ ଆମେ ସେ ଯୋଜନା କରୁଛୁ। ବିଶେଷ ଭାବରେ ଅଣ୍ଡର 19 ଆଉ ଅଣ୍ଡର 16 ପିଲାଙ୍କୁ ନେଇ ଏ କ୍ୟାମ୍ପ କରିବାର ଯୋଜନା ରହିଛି।
ସବୁବେଳେ ସପୋର୍ଟ କରି ଦାୟିତ୍ୱ ନେବା ପାଇଁ ମୁଁ ବହୁତ ଇଚ୍ଛୁକ ଥାଏ, କାହିଁକିନା ଗତ 30 ବର୍ଷ ହେଲା ମୁଁ ଶିକ୍ଷାରେ ଦାୟିତ୍ୱ ଗ୍ରହଣ କରି ଆସୁଛି। ଆଉ 30 ବର୍ଷ ଭିତରେ ବହୁତ ଗୁଡ଼ା ସ୍କୁଲ ବି ଆମେ କଲୁ। ବର୍ତ୍ତମାନ ଖେଳରେ ବି ଆମେ ଗତ ବର୍ଷ ହେଲାଣି ମୁଁ ଓଡ଼ିଶା ଷ୍ଟେଟ୍ ଆଥଲେଟିକ୍ ପ୍ରେସିଡେଣ୍ଟ ଥିଲି, ଅଛି ବି ବର୍ତ୍ତମାନ। ସେଥିଲାଗି ବି ଆମେ ଯେଉଁ ପ୍ରସ୍ତାବ କରୁଛୁ, ଯେଉଁ ଗରିବ ଛୁଆମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ ସେ କରୁଛୁ ବି। ବର୍ତ୍ତମାନ ସମର କ୍ୟାମ୍ପ ବି ତାଙ୍କର ଅର୍ଗାନାଇଜ୍ ହେଇଛି, କରାଯିବ। ନ୍ୟାସନାଲ୍ ଲେଭେଲରେ ବର୍ତ୍ତମାନ ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ହେଲି, ନିଶ୍ଚିତ ଭାବରେ ମୋର ରେସ୍ପନ୍ସିବିଲିଟି ଗୁଡ଼ା ବଢ଼ିଯାଇଛି। ଓଡ଼ିଶା ପାଇଁ ମୋର ମୂଳ ଲକ୍ଷ୍ୟ ହେଲା, ଆମର ଯେଉଁ ଛୁଆ ଗୁଡ଼ାକ ଅଛନ୍ତି, ଯେଉଁ ଟ୍ରାଇବାଲ୍ ଏରିଆରେ ଗାଁ ଗହଳିର ଛୁଆ ଗୁଡ଼ା ଅଛନ୍ତି, ଇଭେନ୍ କୋଷ୍ଟାଲ୍ ବେଲ୍ଟରେ ବି ଯେଉଁ ଛୁଆ ଗୁଡ଼ାକ ଅଛନ୍ତି, ଯେଉଁମାନେ ସୁବିଧା ପାଇପାରୁନାହାନ୍ତି, ସେମାନେ ସମସ୍ତଙ୍କୁ କେମିତି ବର୍ତ୍ତମାନ ଆସିମିଲେଟ୍ କରାଯାଇ ନ୍ୟାସନାଲ୍ ଲେଭେଲକୁ ଯାଇପାରିବେ। ଯେତେବେଳେ ମୁଁ ଚଣ୍ଡିଗଡ଼ରେ ସେମାନେ ଦେଖାଉଥିଲେ ମୋତେ, ସେତେବେଳେ ଅନୁରାଧା ବିଶ୍ୱାଳ ଆଉ ଆମର ଦୁତି ଚାନ୍ଦଙ୍କର ରେକର୍ଡ଼ ଗୁଡ଼ାକ ମୋତେ ଏତେ ଗର୍ବ ଭଲ ଲାଗୁଥିଲା ଯେ ଆମ ଓଡ଼ିଆ ଖେଳାଳିମାନଙ୍କୁ ସେମାନେ ଏତେ ନ୍ୟାସନାଲ୍ ଲେଭେଲରେ ବର୍ତ୍ତମାନ ଦେଉଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ଅନୁରାଧା ବିଶ୍ୱାଳଙ୍କ ରେକର୍ଡ଼ ବ୍ରେକ୍ କରିପାରିନାହାନ୍ତି, ତ ମୋତେ ବହୁତ ଖୁସି ଲାଗିଥିଲା। ସୋ ସେମିତି ଅନୁରାଧା ବିଶ୍ୱାଳ, ଦୁତି ଚାନ୍ଦ ବହୁତ କେମିତି ବାହାରି ପାରିବେ, ଆମର ବହୁତ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଟ୍ୟାଲେଣ୍ଟ କେମିତି ଚିହ୍ନଟ କରାଯାଇପାରିବ ଆଉ ସେମାନଙ୍କୁ କେମିତି ନ୍ୟାସନାଲ୍ ଲେଭେଲକୁ ଅଣାଯାଇପାରିବ, ତା ଉପରେ ବର୍ତ୍ତମାନ ବହୁତ ଗୁରୁତ୍ୱ ଦେବାକୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।